ଆପଣ ଦେଖୁଛନ୍ତି ନ୍ୟୁଜ୍ 18 ଓଡ଼ିଆ, ଆମ ପହଞ୍ଚ ଆପଣଙ୍କ ଶକ୍ତି।
ନମସ୍କାର, ଜିଲ୍ଲା ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ଯୋଗମାୟା। କେନ୍ଦ୍ର ସରକାରଙ୍କ ବିରୋଧରେ ଜାତୀୟ କଂଗ୍ରେସର ବିରୋଧ ସଭାପତି ରାହୁଲ ଗାନ୍ଧୀଙ୍କ ନିର୍ଦ୍ଦେଶରେ ଶନିବାର ଦିନ ଦଳ ପକ୍ଷରୁ ଦେଶବ୍ୟାପୀ କଂଗ୍ରେସ ପାଳନ କରୁଛି ବିଶ୍ୱାସଘାତକ ଦିବସ। ଏହି ଅବସରରେ ଖୋର୍ଦ୍ଧା ଜିଲ୍ଲା କଂଗ୍ରେସ ସଭାପତି ସୁରେଶ ରାଉତରାୟଙ୍କ ନେତୃତ୍ୱରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ କରିଥିଲେ ଜିଲ୍ଲା ସଭାପତି ଓ କର୍ମୀ। ଆନ୍ଦୋଳନକାରୀ କଂଗ୍ରେସ କର୍ମୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଭିତରକୁ ଧସେଇ ପଶିବା ସହିତ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଅତିରିକ୍ତ ଜିଲ୍ଲାପାଳଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ବାଲେଶ୍ୱର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଜିଲ୍ଲା କଂଗ୍ରେସ ତରଫରୁ ବିଶ୍ୱାସଘାତ ଦିବସ ପାଳନ କରାଯାଇଛି। ଜିଲ୍ଲା କଂଗ୍ରେସ ସଭାପତି ସତ୍ୟନାରାୟଣ ମହାନ୍ତିଙ୍କ ନେତୃତ୍ୱରେ ଯୁବନେତା ବିକ୍ରମ ପଣ୍ଡା, ବିଧାନ ଜେନା, ବାସନ୍ତୀ ନାୟକ ପ୍ରମୁଖ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ କରିବା ସହିତ ଜନସାଧାରଣଙ୍କୁ ସଚେତନ ହେବାକୁ ଆହ୍ୱାନ କରିଥିଲେ।
ଶୋଧିତ ତେଳ ଦର ସମଗ୍ର ଇଣ୍ଟରନ୍ୟାସନାଲ ମାର୍କେଟରେ ଯାହା ଅଛି, ବର୍ତ୍ତମାନ ଅତି ବେଶୀରେ ଏଠି ପେଟ୍ରୋଲ ଦର 40 ଟଙ୍କା ହେବା କଥା, ବର୍ତ୍ତମାନ 76 ଟଙ୍କାରେ ପେଟ୍ରୋଲ ବିକ୍ରି କର। କ'ଣ ହେଉଛି ସେ ଟଙ୍କା? ଏ କ'ଣ ଲୁଣ୍ଠନ କରୁନାହିଁ ଭାରତ ବର୍ଷକୁ? ଆପଣମାନେ ନିଜେ କୁହନ୍ତୁ। ବ୍ୟାଙ୍କରେ ଆପଣମାନେ ଟଙ୍କା ରଖିବେ, ଉଠେଇ ପାରୁଛନ୍ତି ଆପଣଙ୍କର ସମସ୍ତ ଟଙ୍କା? ଉଠେଇ ପାରୁଛନ୍ତି ଆପଣଙ୍କର ସମସ୍ତ ଟଙ୍କା? କିଛି ନହେଲେ 3000 ନା 5000 ଟଙ୍କା ଡିପୋଜିଟ୍ ରଖିକି ତାପରେ ଯାଇ ଟଙ୍କା ଉଠେଇବେ। ମୁଁ ପ୍ରତିଶ୍ରୁତି ଦେଇଛି, ସେ ପ୍ରତିଶ୍ରୁତି ପାଳନ କରିନାହିଁ, ପ୍ରତାରଣା କରିଛି, ବିଶ୍ୱାସଘାତ କରିଛି ଭାରତବାସୀଙ୍କ ସହିତ।
ସେହିଭଳି ମୋଦି ସରକାର 5 ବର୍ଷରେ ପଦାର୍ପଣ କରିଥିଲେ ବି ଏଯାଏ ଜନସାଧାରଣ ଅଚ୍ଛେ ଦିନ ଅପେକ୍ଷାରେ ରହିଛନ୍ତି। ଏହି ଅଭିଯୋଗ କରି ଦେଶବ୍ୟାପୀ କଂଗ୍ରେସ ପକ୍ଷରୁ ଆଜି ପାଳନ କରାଯାଉଛି ବିଶ୍ୱାସଘାତ ଦିବସ। ଏହି ଅବସରରେ ପୁରୀ ଜିଲ୍ଲା କଂଗ୍ରେସ ପକ୍ଷରୁ କରାଯାଇଥିଲା ପ୍ରତିବାଦ ଶୋଭାଯାତ୍ରା। ଜିଲ୍ଲା ସଭାପତି ଉମାବଲ୍ଲଭ ରଥଙ୍କ ଅଧ୍ୟକ୍ଷତାରେ ଶୋଭାଯାତ୍ରା ପୌର ସଦନ ଛକରୁ ଜିଲ୍ଲାପାଳଙ୍କ ଅଫିସ ପର୍ଯ୍ୟନ୍ତ ଯାଇଥିଲା। କେନ୍ଦ୍ର ସରକାର ନିର୍ବାଚନୀ ପ୍ରତିଶ୍ରୁତି ପୂରଣ ନ କରି ଦେଶବାସୀଙ୍କୁ ପ୍ରତାରଣା କରିଛନ୍ତି। ଏହି ଅଭିଯୋଗ କରି ଜଗତସିଂହପୁର କଂଗ୍ରେସ ପକ୍ଷରୁ ମଧ୍ୟ ବିଶ୍ୱାସଘାତ ଦିବସ ପାଳନ କରାଯାଇଛି। ଏଆଇସିସି ଆହ୍ୱାନ କ୍ରମେ ଜଗତସିଂହପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ କରାଯାଇଥିଲା ବିକ୍ଷୋଭ ଓ ଶୋଭାଯାତ୍ରା।
ଲୋକଙ୍କୁ ଯେଉଁ ଆଶା ବିଶ୍ୱାସ ଦେଇଥିଲେ, ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ସେ ପ୍ରତିଶ୍ରୁତିକୁ ପାଳନ କରିବା ବିଫଳ ହେଲେ। ଆଜି ତାଙ୍କର 4 ବର୍ଷ ପୂରିଛି, କିନ୍ତୁ ଆମ ଲୋକଙ୍କ ସହିତ ସେ ବିଶ୍ୱାସଘାତକତା କରିଥିବାରୁ କଂଗ୍ରେସ ଦଳ ରାହୁଲ ଗାନ୍ଧୀଙ୍କ ଆହ୍ୱାନ କ୍ରମେ ସାରା ଭାରତବର୍ଷରେ ବିଶ୍ୱାସଘାତକତା ଦିବସ ରୂପେ ପାଳନ କରୁଛି।
ବିଶେଷ କରି ଯୁବକମାନଙ୍କୁ ପ୍ରତି ବର୍ଷ 2 କୋଟିରୁ ଉର୍ଦ୍ଧ୍ୱ ଯୁବକମାନଙ୍କୁ ଚାକିରି ଦେବା ଏବଂ ଦରଦାମ ସ୍ଥିର କରିବା ଏବଂ ବିଶେଷ କରି ପେଟ୍ରୋଲ ଓ ଡିଜେଲ ଦର ଯେଉଁ ହୁ ହୁ ଭାବରେ ବଢ଼ିଯାଉଛି ତାକୁ ରୋକିବା ପାଇଁ। କିନ୍ତୁ ଭୋଟ ନେଲା ପରେ ଦେଖାଗଲା ଏସବୁ କିଛି କରିପାରିଲେ ନାହିଁ।
ଗଜପତି ଜିଲ୍ଲା କଂଗ୍ରେସ ପକ୍ଷରୁ ବି ବିଶ୍ୱାସଘାତ ଦିବସ ପାଳନ କରାଯାଇଛି। ନଗର କଂଗ୍ରେସ ସଭାପତି ବସନ୍ତ ପଣ୍ଡାଙ୍କ ନେତୃତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ବିଧାୟକ କେ ସୂର୍ଯ୍ୟା ରାଓ ଯୋଗଦେଇ କେନ୍ଦ୍ର ସରକାର ଲୋକଙ୍କୁ ବିଶ୍ୱାସଘାତ କରିଛନ୍ତି ବୋଲି କହିଛନ୍ତି। ତେଣୁ ପ୍ରଧାନମନ୍ତ୍ରୀଙ୍କ ରାଜ୍ୟ ଗସ୍ତ ଦିନକୁ ବିଶ୍ୱାସଘାତକ ଦିବସ ଭାବେ ପାଳନ କରୁଛି କଂଗ୍ରେସ। ଜାତୀୟ କଂଗ୍ରେସ କମିଟିର ଆହ୍ୱାନକୁ ସମର୍ଥନ ଜଣାଇ ଗଜପତି ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ କଂଗ୍ରେସ କର୍ମୀ ଧାରଣା କରିଥିଲେ। ରାଜ୍ୟବ୍ୟାପୀ କଂଗ୍ରେସ ପକ୍ଷରୁ ପାଳିତ ହୋଇଛି ବିଶ୍ୱାସଘାତ ଦିବସ। ଅନୁଗୁଳରେ ପ୍ରତିବାଦ ହୋଇଥିଲା ବିଭିନ୍ନ ଢଙ୍ଗରେ। କଂଗ୍ରେସ କର୍ମୀମାନେ ଧାରଣା ଦେବା ସହ ପକୁଡ଼ି ଛାଣି ବିକିବା ସହ କେନ୍ଦ୍ରକୁ ସମାଲୋଚନା କରିଥିଲେ। ଶତାଧିକ କଂଗ୍ରେସ କର୍ମୀ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିବା ସହ କେନ୍ଦ୍ରର ମୋଦି ସରକାରଙ୍କୁ ସମାଲୋଚନା କରିଥିଲେ। ଯୁବ କଂଗ୍ରେସ ସଦସ୍ୟମାନେ ସେଠାରେ ପକୁଡ଼ି ଛାଣି ବିକ୍ରି କରିଥିଲେ। ଏହାକୁ ନେଇ ରୋଚକ ପରିସ୍ଥିତି ସୃଷ୍ଟି ହୋଇଥିଲା। ଯୁବ କଂଗ୍ରେସ କର୍ମୀମାନେ ପ୍ରଧାନମନ୍ତ୍ରୀଙ୍କ ବ୍ୟାନର ଚୁରିବା ସହ ଚିରା ବ୍ୟାନରକୁ ଧରି ଆଣି ରାସ୍ତା ଉପରେ ପକାଇ ଦେଇଥିଲେ। ସେଥିରେ ନିଆଁ ଲଗାଇବାକୁ ଉଦ୍ୟମ କରୁଥିବା ବେଳେ ପୋଲିସ ଅଟକାଇ ଦେଇଥିଲା। ଏହାକୁ ନେଇ ସେଠାରେ ଉତ୍ତେଜନା ସୃଷ୍ଟି ହୋଇଥିଲା।
ଦେଶକୁ କରିଛନ୍ତି ମୋଦି, ଆମେ ତାର ତୀବ୍ର ତୀବ୍ର ପ୍ରତିବାଦ କରୁଛୁ ଯେ ଆଗାମୀ ଦିନରେ ଯଦି ତୈଳ ଦର ନ କମାନ୍ତି କି ଅନ୍ୟାନ୍ୟ ସାମଗ୍ରୀ ଯଦି ନ କମାନ୍ତି, ଯୁବକମାନଙ୍କୁ ଚାକିରି ନ ଦିଅନ୍ତି, ଆଗାମୀ ଦିନରେ ନିଶ୍ଚିତ ଭାବେ ସାରା ଭାରତ ବର୍ଷରେ ଏ ଯେଉଁ ଆନ୍ଦୋଳନ ହେଉଛି ଆହୁରି ତୀବ୍ରତର ଆନ୍ଦୋଳନ ହେବ।
ମୋଦି ଯେଉଁ ଦେଇଛନ୍ତି ମିଛ ପ୍ରତିଶ୍ରୁତି, ଗୋଟେ ହେଲା ଯୁବକମାନଙ୍କୁ ଚାକିରି, ଗୋଟେ ହେଲା ସମସ୍ତଙ୍କୁ ଆକାଉଣ୍ଟକୁ 15 ଲକ୍ଷ ଟଙ୍କା ଏବଂ ତୈଳ ଦର ଯେଉଁ ବୃଦ୍ଧି ପାଉଛି, ନିତ୍ୟାନ୍ତ ନୀତିଦିନ ସାମଗ୍ରୀ ଯେଉଁ ବୃଦ୍ଧି ପାଉଛି, ସେଇ ପ୍ରତିବାଦରେ ଆଜି କଂଗ୍ରେସ ଦଳ ରାହୁଲ ଗାନ୍ଧୀଙ୍କ ଡାକରାରେ କଂଗ୍ରେସ ଦଳ ଅଲ୍ ଇଣ୍ଡିଆରେ ଆଜି ସଦର ହେଡକ୍ୱାର୍ଟରରେ ବିକ୍ଷୋଭ ପ୍ରଦର୍ଶନ କରୁଛି।
ଆଜି ଆମେ ଏଇଠି ବସିଛୁ ସମସ୍ତେ ଏକତ୍ରିତ ହେଇକି ଏଇଥିପାଇଁ ଯେ ମୋଦି ସରକାର ଯେଉଁ ଆଜିକି 5 ବର୍ଷ ହେଲାଣି ରାଜୁତି ଚଲେଇଛନ୍ତି, ଯେଉଁ ବିଭିନ୍ନ ପ୍ରକାରର ଲୋକମାନଙ୍କୁ ମିଛ ଆଶ୍ୱାସନା ମଧ୍ୟ ଦେଇଛନ୍ତି, ମିଠା ମିଠା କଥା କହିକି ମିଛ ମିଛ ସବୁ ମାନେ ସେମାନଙ୍କୁ ପ୍ରତିଶ୍ରୁତି ଦେଇକି, ତାକୁ ଆମେ ବିବାଦ କରିକି ବସିଛୁ ଏଇଠି।
କେନ୍ଦ୍ର ସରକାରଙ୍କ ଜନବିରୋଧୀ ନୀତିକୁ ବିରୋଧ କରି ଶନିବାର ଦିନ କଂଗ୍ରେସ ପକ୍ଷରୁ ରାଜ୍ୟବ୍ୟାପୀ ବିଶ୍ୱାସଘାତ ଦିବସ ପାଳନ କରାଯାଉଛି। ରାୟଗଡ଼ାରେ ମଧ୍ୟ କଂଗ୍ରେସ କର୍ମୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛନ୍ତି। ଜିଲ୍ଲା କଂଗ୍ରେସ କମିଟି ସଭାପତି ଦୁର୍ଗା ପ୍ରସାଦ ପଣ୍ଡାଙ୍କ ନେତୃତ୍ୱରେ ଆୟୋଜିତ ବିଶ୍ୱାସଘାତ ଦିବସ ପ୍ରତିବାଦରେ ଶତାଧିକ କର୍ମୀ ଯୋଗ ଦେଇଛନ୍ତି। କେନ୍ଦ୍ରରେ ବିଜେପି ନେତୃତ୍ୱାଧୀନ ମେଣ୍ଟ ସରକାରର 4 ବର୍ଷ ପୂର୍ତ୍ତି ହୋଇଥିଲେ ହେଁ ଦେଶକୁ କଳାଧନ ଫେରିଲା ନାହିଁ ବୋଲି କଂଗ୍ରେସ ପକ୍ଷରୁ ଅଭିଯୋଗ କରାଯାଇଛି। ସେହିପରି ଦେଶରେ ବେକାର ସମସ୍ୟା ବଢ଼ିବା ସହ କୃଷକ ଓ ଶ୍ରମିକଙ୍କୁ ଉଚିତ ସାହାଯ୍ୟ କରାଯାଉ ନାହିଁ ବୋଲି ଦଳ ପକ୍ଷରୁ ଅଭିଯୋଗ ହୋଇଛି। କେନ୍ଦ୍ରର ବିଜେପି ନେତୃତ୍ୱାଧୀନ ମେଣ୍ଟ ସରକାର 5 ବର୍ଷରେ ପଦାର୍ପଣ ଅବସରରେ ଜାତୀୟ କଂଗ୍ରେସ ପାଳନ କରିଛି ବିଶ୍ୱାସଘାତ ଦିବସ। ଦେଶବାସୀଙ୍କୁ କେନ୍ଦ୍ର ସରକାର କେବଳ ସ୍ୱପ୍ନ ଦେଖାଇ ଠକିଛନ୍ତି ବୋଲି ଅଭିଯୋଗ କରିଛି କଂଗ୍ରେସ। ସୁବର୍ଣ୍ଣପୁର ଜିଲ୍ଲା କଂଗ୍ରେସ କର୍ମୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବିଶ୍ୱାସଘାତ ଦିବସ ପାଳନ କରିଛି। ଏହି ଅବସରରେ ଜିଲ୍ଲା କଂଗ୍ରେସ କର୍ମକର୍ତ୍ତା ଯୋଗଦେଇ କେନ୍ଦ୍ର ବିରୋଧୀ ନାରା ଦେଇଥିଲେ। ଏପଟେ ମାଲକାନଗିରି ସଦର ମହକୁମାରେ କଂଗ୍ରେସ ପକ୍ଷରୁ ବି ବିଶ୍ୱାସଘାତ ଦିବସ ପାଳନ ହୋଇଛି। କେନ୍ଦ୍ର ସରକାର ତାଙ୍କ ନିର୍ବାଚନୀ ପ୍ରତିଶ୍ରୁତିରୁ ଓହରି ଅହେତୁକ ତୈଳ ଦର ବୃଦ୍ଧି କରିଛନ୍ତି ଏବଂ କଳାଧନ ଫେରାଇ ଆଣିବାରେ ବିଫଳ ହୋଇଛନ୍ତି ବୋଲି ଅଭିଯୋଗ କରିଛନ୍ତି। ଜିଲ୍ଲା ସଭାପତି ଗୋବିନ୍ଦ ପାତ୍ର, କାଲିମେଳା ବ୍ଲକ ସଭାପତି ମାଲା ମାଢ଼ି, ମାଥିଲି ବ୍ଲକ ସଭାପତି ଲକ୍ଷ୍ମୀପ୍ରିୟା ନାୟକଙ୍କ ସମେତ ବହୁ କର୍ମୀ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଧାରଣା ଦେଇଥିଲେ।
ମାନଙ୍କ ମନରେ ଭର୍ତ୍ତି କରିବା ପାଇଁ ଯେ ସେ ଜଣେ ମିଛୁଆ ଆଉ ଆଜି ପର୍ଯ୍ୟନ୍ତ ମିଛ କହିକି ଆସୁଛନ୍ତି। ତେଣୁ ଆଜି ଆମେ ଏ ଦିବସଟା ପାଳନ କରୁଛୁ ଏଠି। ନିଶ୍ଚିତ ଭାବରେ ଏଇ ଯେଉଁ ମୋଦିଙ୍କର ଯେଉଁ ମିଛ କହିବା ପଣିଆ ଯେଉଁ ଅଛି, ଯେଉଁ ମିଛା ପ୍ରତିଶ୍ରୁତି ଦେଇଛନ୍ତି, ଏଇଟା ଆମେ ଗାଁ ଗାଁକୁ ଯାଇ ଲୋକମାନଙ୍କୁ ବୁଝେଇବୁ ଯେ ମୋଦି ସରକାର, ମୋଦି ନିଜେ ଆପଣମାନଙ୍କୁ ସବୁ ଜାଗାରେ ମିଛ କଥା କହିଛି ଆଉ ଆପଣଙ୍କର ପ୍ରତିଶ୍ରୁତି କୌଣସି ପାଳନ କରିନାହିଁ।
ରାଉରକେଲାରେ କଂଗ୍ରେସ ପକ୍ଷରୁ ବିଶ୍ୱାସଘାତ ଦିବସ ପାଳନ କରାଯାଇଛି। ଅଖିଳ ଭାରତ କଂଗ୍ରେସ କମିଟି ଡାକରାରେ ପ୍ରତିବାଦ ସଭା କରାଯାଇଥିଲା। ଜିଲ୍ଲା କଂଗ୍ରେସ କମିଟି ସଭାପତି ବୀରେନ ସେନାପତିଙ୍କ ସହିତ ପିସିସି ସମ୍ପାଦକ ରବି ରାୟ, ସବୀର ହୁସେନ, ପୂର୍ବତନ ବିଧାୟକ ପ୍ରଭାତ ମହାପାତ୍ର ପ୍ରମୁଖ ଯୋଗଦେଇ କେନ୍ଦ୍ର ସରକାରଙ୍କୁ ସମାଲୋଚନା କରିଥିଲେ। ଭଦ୍ରକରେ ବି କଂଗ୍ରେସ ପାଳନ କରିଛି ବିଶ୍ୱାସଘାତ ଦିବସ। ମୋଦି ସରକାର ଲୋକଙ୍କୁ ଠକୁଥିବା ଦଳ ଅଭିଯୋଗ କରିଛି। ଜିଲ୍ଲା ସଭାପତି ନରେନ ପଲେଇଙ୍କ ନେତୃତ୍ୱାଧୀନରେ ଶତାଧିକ କଂଗ୍ରେସ କର୍ମୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇ ବିଶ୍ୱାସଘାତ ଦିବସ ପାଳନ କରିଛନ୍ତି। କେନ୍ଦ୍ର ସରକାର ସମସ୍ତ ଯୋଜନାରେ ବିଫଳ ହୋଇଛି, ତେଣୁ ଦେଶବାସୀ କଂଗ୍ରେସ ସହ ମିଶି ବିଶ୍ୱାସଘାତ ଦିବସ ପାଳନ କରିଛନ୍ତି ବୋଲି ଦଳ ପକ୍ଷରୁ କୁହାଯାଇଛି। ଏପଟେ ପେଟ୍ରୋଲ ଓ ଡିଜେଲର ଅହେତୁକ ଦର ବୃଦ୍ଧିକୁ ବିଜେଡିର ବିରୋଧ। ପ୍ରତିବାଦରେ ପାଲଲହଡ଼ା ବିଜେଡି ପକ୍ଷରୁ ବ୍ଲକ କାର୍ଯ୍ୟାଳୟ ଘେରାଉ କରାଯାଇଥିଲା। ବିଧାୟକ ମହେଶ ସାହୁଙ୍କ ନେତୃତ୍ୱରେ ଶତାଧିକ ବିଜେଡି କର୍ମୀ ଏଥିରେ ସାମିଲ ହୋଇଥିଲେ। ଦିନକୁ ଦିନ ତୈଳ ଦର ବୃଦ୍ଧି ପାଉଥିବାରୁ ସାଧାରଣ ଜନତାଙ୍କ ଉପରେ ଅତ୍ୟାବଶ୍ୟକ ସାମଗ୍ରୀର ଦର ବୃଦ୍ଧି ବୋଝ ପଡୁଛି ବୋଲି ଅଭିଯୋଗ କରିଛନ୍ତି ବିଜେଡି ନେତା। ତୈଳ ଦର ବୃଦ୍ଧିକୁ ନିୟନ୍ତ୍ରଣ କରା ନ ଗଲେ ଆଗାମୀ ଦିନରେ ବିଜେଡି ରାଜ୍ୟବ୍ୟାପୀ ଆନ୍ଦୋଳନ କରିବ ବୋଲି ଚେତାବନୀ ଦିଆଯାଇଛି। ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ବିଡିଓଙ୍କୁ ପ୍ରଦାନ କରିଛନ୍ତି ଆନ୍ଦୋଳନକାରୀ ବିଜେଡି ନେତା। ଟୋଲ୍ ଟିକସ ବନ୍ଦ ଦାବିରେ ସୁନ୍ଦରଗଡ଼ରେ ଓକିଲ ଓ ଟ୍ରକ୍ ମାଲିକ ସଂଘର ଆନ୍ଦୋଳନ। ଲାଇଙ୍ଗଠାରେ ଥିବା ଟୋଲ୍ ଗେଟ୍ ଉଚ୍ଛେଦ କରିବା ଦାବି କରି ଶନିବାର କରାଯାଇଥିଲା 2 ଘଣ୍ଟିଆ ରାସ୍ତାରୋକ। ଫଳରେ ସକାଳ 9ଟାରୁ 11ଟା ପର୍ଯ୍ୟନ୍ତ ସୁନ୍ଦରଗଡ଼ରୁ ରାଉରକେଲା ରାଜ୍ୟ ରାଜପଥରେ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଥିଲା। ବାରମ୍ବାର ଦାବି ସତ୍ତ୍ୱେ ଟୋଲ୍ ଟିକସ ଆଦାୟ ବନ୍ଦ କରାଯାଉ ନଥିବାରୁ ଓକିଲ ସଂଘ କର୍ମକର୍ତ୍ତା ଜୋର ଜବରଦସ୍ତ ଟୋଲ୍ ଗେଟ୍ ପାର କରିଥିଲେ। ଟିକସ ଆଦାୟ ବନ୍ଦ କରାନଗଲେ ଆନ୍ଦୋଳନକୁ ଜୋରଦାର କରାଯିବା ସହିତ ଟିକସ ନ ଦେବାକୁ ଟ୍ରକ୍ ମାଲିକ ସଂଘ ଓ ଓକିଲ ସଂଘ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ଆନ୍ଦୋଳନରେ ଜିଲ୍ଲା ମାଇନିଂ ଏରିଆ ଟ୍ରକ୍ ଓ ଟିପର ମାଲିକ ସଂଘ, ରାଉରକେଲା ଓକିଲ ସଂଘ, ରାଜଗାଙ୍ଗପୁର ଓକିଲ ସଂଘ, ବଣାଇ ଓକିଲ ସଂଘ, ବେଦବ୍ୟାସ ଟ୍ରକ୍ ମାଲିକ ସଂଘ ଓ ରାଜଗାଙ୍ଗପୁର ଟ୍ରକ୍ ମାଲିକ ସଂଘ ଯୋଗ ଦେଇଥିଲେ।
ଟୋଲ୍ ଟିକସ ପ୍ରତ୍ୟାହାର ଦାବିରେ ଆଜି ଆନ୍ଦୋଳନ କରିଥିଲୁ। ଯେହେତୁ ଆଗରୁ ଆମେ ସମସ୍ତ ଓକିଲ ସଂଘ ସମ୍ବଲପୁର, ଝାରସୁଗୁଡ଼ା, ରାଉରକେଲା, ସୁନ୍ଦରଗଡ଼, ବଣେଇ, ରାଜଗାଙ୍ଗପୁର ମିଶି ଏକ ଆମେ ସରକାରଙ୍କୁ ଦାବିପତ୍ର ଦେଇଥିଲୁ 25 ତାରିଖ ସୁଦ୍ଧା ଆମର ଦାବି ପୂରଣ କରିବା ପାଇଁ। ଯେହେତୁ ପୂରଣ କଲେ ନାହିଁ, ଆଜି ଆମେ ଏଠି ଆନ୍ଦୋଳନ କଲୁ ଏବଂ ଏଠି ଟୋଲ୍ ଟ୍ୟାକ୍ସ ପ୍ରତ୍ୟାହାର ଦାବିରେ ଆଜି ଆନ୍ଦୋଳନ କରିଥିଲୁ।
ଆମେ ବିଲକୁଲ ଜବରଦସ୍ତି କିଛି କରିନୁ। ଆମେ ପ୍ରଶାସନକୁ ବହୁତ ଆଗରୁ ବି ଆପଣ ମାନେ ଆମକୁ ବି ସହଯୋଗ କରିଛନ୍ତି। ଆମେ ଯେଉଁ ଧାରଣା ଦେଇଥିଲୁ, ଏଠି ଅନୈତିକ ଭାବରେ ଯେଉଁ L&T ଯେଉଁ ଟ୍ୟାକ୍ସ ନେଉଛି, ଟୋଲ୍ ଟିକସ ଯେଉଁ ନେଉଛନ୍ତି, ବହୁତ ଦୁର୍ଭାଗ୍ୟପୂର୍ଣ୍ଣ ଜିନିଷ। ସରକାର ବି ଆ ଉପରେ ପ୍ରକୃତ ଗୋଟେ ଗାଡ଼ି ପ୍ରତି ଗୋଟେ ରେଟ୍ ନିଆଯାଉଛି, ଆଉ ଗୋଟେ ଗାଡ଼ି ପ୍ରତି ଆଉ ଗୋଟେ ରେଟ୍ ନିଆଯାଉଛି। ଏ ତ ପୁରା ଅଗଣତାନ୍ତ୍ରିକ।
ଏଇଠି ରାଜଗାଙ୍ଗପୁର ଥାନା ଅନ୍ତର୍ଗତ ଲାଇନ୍ରେ ଥିବା ଟୋଲ୍ ପ୍ଲାଜାରେ ଆଜି ରାଜଗାଙ୍ଗପୁର, ରାଉରକେଲା ଏବଂ ବଣେଇର ଓକିଲ ସଂଘର ସଭ୍ୟମାନେ ଟୋଲ୍ ଟ୍ୟାକ୍ସ ଉଚ୍ଛେଦ ଦାବି କରିକି ରାସ୍ତା ରୋକ କରିଛନ୍ତି। ଆଉ ଚାଲିଛି, ବିଚାର ଚାଲିଛି, ଏହା ଉପରେ କ'ଣ ପଦକ୍ଷେପ ନିଆହେବ ଚାଲିଛି, ଆମର ବିଚାର ଚାଲିଛି।
ସେପଟେ ନୂଆପଡ଼ା, ବରଗଡ଼, ସମ୍ବଲପୁର, ଝାରସୁଗୁଡ଼ା ଓ ସୁନ୍ଦରଗଡ଼ ଆଦି ଦେଇ ଯାଇଥିବା ବିଜୁ ଏକ୍ସପ୍ରେସ୍ we ଲୋକାର୍ପିତ ହେବା ପରଠାରୁ ହିଁ ସମ୍ବଲପୁର ଟୋଲ୍ ଟ୍ୟାକ୍ସ ଆଦାୟକୁ ନେଇ ବିବାଦ ଦେଖାଦେଇଛି। ଏହି ଟିକସ ଉଚ୍ଛେଦ ଦାବି କରି ସୁନ୍ଦରଗଡ଼ ନାଗରିକ କମିଟି 12 ଘଣ୍ଟିଆ ବନ୍ଦ ପାଳନ କରିଥିଲେ ବି କିଛି ସୁଫଳ ନ ମିଳିବାରୁ ଶନିବାର ଦିନ ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ରାଉରକେଲା ଓ ବଣେଇ ଓକିଲ ସଂଘ ମିଳିତ ଭାବେ ଟୋଲ୍ ଗେଟ୍ରେ ଧାରଣା ଦେଇଥିଲେ। ଟୋଲଗେଟ୍ ଉଚ୍ଛେଦ ଦାବି ପୂରଣ ନ ହେଲେ ଆଗାମୀ ଦିନରେ ବ୍ୟାପକ ଆନ୍ଦୋଳନ ପାଇଁ ଚେତାବନୀ ଦେଇଛନ୍ତି ଝାରସୁଗୁଡ଼ା ଓକିଲ ସଂଘ ସଭାପତି। ଟୋଲ୍ ଫି ଛାଡ଼ କରିବା ଦାବିରେ ସମ୍ବଲପୁରରେ ମଧ୍ୟ ଆନ୍ଦୋଳନ କରାଯାଇଥିଲା। ବିଜୁ ଏକ୍ସପ୍ରେସ୍ ୱେରେ ଝୁରିଗାଁ ଖୁରିଗାଁ ଟୋଲଗେଟ୍ ନିକଟରେ Sambalpur district highway users forum ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ସମ୍ବଲପୁର ରେଜିଷ୍ଟ୍ରେସନ ନମ୍ବର ଗାଡ଼ି ଥିବା ଗାଡ଼ିକୁ ସମ୍ପୂର୍ଣ୍ଣ ଦେୟମୁକ୍ତ କରିବାକୁ ଦାବି ହୋଇଛି। ଟୋଲଗେଟ୍ ଗୁଡ଼ିକୁ ବିକ୍ଷୋଭକାରୀମାନେ ସମ୍ପୂର୍ଣ୍ଣ ଖୋଲି ଦେଇଛନ୍ତି। ଏହି ଆନ୍ଦୋଳନକୁ ଓକିଲ ସଂଘ ମଧ୍ୟ ସମର୍ଥନ କରିଛି।
କର୍ପୋରେସନର ତାର ପରିଧି ହେଉଛି 10 କିଲୋମିଟର ବାହାରେ କୌଣସି ଟୋଲ ପ୍ଲାଜା ଗଠନ କରିବା କଥା ଏବଂ ଏଟା ନିହାତି ଇଲିଗାଲ କରିଛନ୍ତି ଏବଂ ସେଇଥିପାଇଁ ଆମେ ବିରୋଧ କରୁଛୁ। ଆଗାମୀ ଦିନରେ ଏହାକୁ ଆଉ ଜୋରଦାର କର।
ସମ୍ବଲପୁର ସହରର କର୍ପୋରେସନ ଏତେ ପାଖରେ ଅଛି, ଯୋଉଟାକି ଲୋକ ଦିନକୁ 4 ଥର, 5 ଥର କଣ 6 ଥର, 7 ଥର ଯିବାକୁ ବାଧ୍ୟ। ଏଠି ପାଖରେ ଚାଷ ଜମି ଅଛି ତାଙ୍କର। ଜଣେ ଗୋଟେ ଥରେ କ୍ଷେତରୁ ଧାନ ଆଣି ଘରକୁ ଆଣିବ ତ ଦିନକୁ 4-5 ଥର ଟ୍ରାକ୍ଟରରେ ଲୋଡ କରି ଧାନ ଆଣିବାକୁ ବାଧ୍ୟ, ଫସଲ ଆଣିବାକୁ ବାଧ୍ୟ।
ରେଙ୍ଗାଲି ଭଳିଆ ପାଖ ଜାଗାରେ ବି ଟୋଲ ଟ୍ୟାକ୍ସ ନିଆ ହଉଛି। ଆମେ ତ ଡେଲି ଯାତାୟାତ କରୁଛୁ ଆଉ ଯାତାୟାତର ଦିନକ 4 ଥର 5 ଥର ବି ଆଉଛୁ। ତ ଆମେ ଗରିବ ଲୋକରୁ ଆଇଛୁ, ଯୁବକ ମାନେ, ଆମକୁ ତ ସରକାର ଟୋଲ ଟ୍ୟାକ୍ସ ଫ୍ରି କରବାର କଥା। ଆମର ପାଖରେ ବରଗଡ଼ ଅଛେ, ସେନୁ ଟୋଲ ଟ୍ୟାକ୍ସ ଫ୍ରି ହେଲା, କିନ୍ତୁ ଇନୁ ନ୍ୟାଯ୍ୟ ଦାବିଆ ଟୋଲ ଟ୍ୟାକ୍ସ ନେବାର ହିଁ ନାଇଁ ନେବାର କଥା।
ସରକାର ଏଇଟା ଲୁଟ୍ ମଚଉଛି। ଆମେ ପେଟ୍ରୋଲ ଟ୍ୟାକ୍ସ ଦଉଛୁ, ଭେହିକଲରେ ଟ୍ୟାକ୍ସ ଦଉଛୁ, ଆଉ ସବୁଥିରେ ତ ଟ୍ୟାକ୍ସ ଦଉଛୁ। କେତେ ଟ୍ୟାକ୍ସ ଦେମୁ ଜନତାକୁ? ଏଇଟା ଲୁଟ୍ ମଚେଇଛି ସରକାର। ଏଇଟା ବନ୍ଦ ହେବାର କଥା, ଆମର ନ୍ୟାଯ୍ୟ ଦାବି ମାନବାର କଥା।
ଜଗତସିଂହପୁର ଜିଲ୍ଲା ମୁଖ୍ୟ ଡାକଘର ସମ୍ମୁଖରେ ଗ୍ରାମୀଣ ଡାକ ସେବକଙ୍କ ଧାରଣା ପଞ୍ଚମ ଦିନରେ ବି ଜାରି ରହିଥିଲା। କମଲେଶ ଚନ୍ଦ୍ରା ବେତନ କମିଟି ରିପୋର୍ଟକୁ ତୁରନ୍ତ କାର୍ଯ୍ୟକାରୀ କରିବାକୁ ଦାବି କରାଯାଇଛି। ଗ୍ରାମୀଣ ଡାକ କର୍ମଚାରୀଙ୍କ ବେତନ ବୃଦ୍ଧି ନେଇ ଚନ୍ଦ୍ରା ବେତନ କମିଟି ରିପୋର୍ଟ ପ୍ରଦାନ କରିଥିବା ବେଳେ ଏହାକୁ ସରକାର କାର୍ଯ୍ୟକାରୀ କରୁନାହାନ୍ତି। ତେବେ ଏହି ରିପୋର୍ଟକୁ ତୁରନ୍ତ କାର୍ଯ୍ୟକାରୀ କରି ନୂତନ ବେତନ ପ୍ରଦାନ କରିବା ଦାବି ନେଇ ଏହି ଧାରଣା ଜାରି ରହିଛି। ଦାବି ପୂରଣ ହେବା ଯାଏଁ ଏହା ଅନିର୍ଦ୍ଦିଷ୍ଟ କାଳ ପାଇଁ ଜାରି ରହିବ ବୋଲି ମିଳିତ କ୍ରିୟାନୁଷ୍ଠାନ କମିଟି ନିଷ୍ପତ୍ତି ନେଇଛି। ସୁବର୍ଣ୍ଣପୁର ଜିଲ୍ଲା ଖମ୍ବେଶ୍ୱରୀ ପାଲି ଗାଁରେ ମଦଭାଟି ଉଚ୍ଛେଦ ଦାବି କରି ଜିଲ୍ଲା ଅବକାରୀ କାର୍ଯ୍ୟାଳୟ ଘେରାଉ କଲେ ଉତ୍ତ୍ୟକ୍ତ ମହିଳା। ଦୀର୍ଘ ଦିନ ହେଲା ବିସି ମୁଣ୍ଡା ପଞ୍ଚାୟତର ଖମ୍ବେଶ୍ୱରୀ ପାଲି ଗାଁ ପାଖରେ ଥିବା ଏକ ମଦଭାଟି ଉଚ୍ଛେଦ ନେଇ ଗାଁ ଲୋକେ ଦାବି କରୁଥିଲେ। ତେବେ କିଛି ନିଷ୍କର୍ଷ ନ ବାହାରିବାରୁ ଖମ୍ବେଶ୍ୱରୀ ପାଲି, ଡୁଙ୍ଗୁରୀ ପାଲି, ସାଗରପାଲି ଆଦି ଗାଁର 50ରୁ ଅଧିକ ମହିଳା ଅବକାରୀ ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟ ଘେରାଉ କରିଥିଲେ। ନୟାଗଡ଼ରେ ପ୍ରାଥମିକ ସ୍ୱାସ୍ଥ୍ୟସେବା ବିପର୍ଯ୍ୟସ୍ତ। ନାହିଁ ନାହିଁରେ ଚାଲିଛି ଜିଲ୍ଲାର ନୂଆଗାଁ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର। 1982ରେ ନିର୍ମିତ 10 ଶଯ୍ୟା ବିଶିଷ୍ଟ ଏହି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଜଣେ ହେଲେ ଡାକ୍ତର ନାହାନ୍ତି। ଦୀର୍ଘଦିନ ହେଲା ଜଣେ କମ୍ପାଉଣ୍ଡର, ଜଣେ ଷ୍ଟାଫ୍ ନର୍ସରେ ସ୍ୱାସ୍ଥ୍ୟସେବା ଚାଲିଛି ବୋଲି ଲୋକେ ଅଭିଯୋଗ କରିଛନ୍ତି। ସ୍ୱାସ୍ଥ୍ୟକେନ୍ଦ୍ରରେ ମୌଳିକ ସୁବିଧା ନଥିବାରୁ ସ୍ଥାନୀୟ ଲୋକମାନେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ଆଖପାଖର 20ଟି ଗ୍ରାମବାସୀ ବାଧ୍ୟ ହୋଇ ନୟାଗଡ଼ ମୁଖ୍ୟ ଚିକିତ୍ସାଳୟକୁ ଚିକିତ୍ସା ପାଇଁ ଯାଉଥିବା ଅଭିଯୋଗ ହୋଇଛି। ପାରିବାରିକ କଳହର କରୁଣ ପରିଣତି, ନିଜ ଦେହରେ ନିଆଁ ଲଗାଇ ମହିଳାଙ୍କ ଆତ୍ମହତ୍ୟା ଉଦ୍ୟମ। ଭଦ୍ରକ ଧୂସୁରୀ ଥାନା ନୂଆପଡ଼ା ଗାଁର ସୁଦୀପ୍ତା ସାହୁ ଓ ତାଙ୍କ ସ୍ୱାମୀ ସଞ୍ଜୟ ସାହୁଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା। ରାଗରେ ସ୍ୱାମୀ ସଞ୍ଜୟ ଘରୁ ବାହାରକୁ ପଳାଇବା ପରେ ସୁଦୀପ୍ତା ନିଜ ଦେହରେ ନିଆଁ ଲଗାଇ ଆତ୍ମହତ୍ୟା କରିଛନ୍ତି। ତାଙ୍କ ପାଟି ଶୁଣି ସ୍ୱାମୀ ସଞ୍ଜୟ ବଞ୍ଚାଇବାକୁ ଚେଷ୍ଟା କରି ଗୁରୁତର ହୋଇଛନ୍ତି। ଉଭୟଙ୍କୁ ପ୍ରଥମେ ଭଦ୍ରକ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ହେଲେ ସୁଦୀପ୍ତାଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ କଟକ ବଡ଼ ମେଡିକାଲ ସ୍ଥାନାନ୍ତର କରାଯାଇଛି। ପୋଲିସ ଘଟଣାର ତଦନ୍ତ କରୁଛି। ରେଳ ଲାଇନ୍ରେ ଯୁବକଙ୍କ ଆତ୍ମହତ୍ୟା। ବଲାଙ୍ଗୀର ମାଧିଆପାଲି ଗାଁ ନିକଟ ରେଳ ଲାଇନ୍କୁ ଡେଇଁ ଯୁବକ ଆତ୍ମହତ୍ୟା କରିଥିବା ଜଣାପଡ଼ିଛି। ମୃତକ ହେଲେ ବରଗଡ଼ ଗାଇସିଲେଟ୍ ନୂଆପଲ୍ଲୀ ଗାଁର ଦିଲୀପ ସା। ପାରିବାରିକ କଳହରୁ ସେ ଘରୁ ଚାଲି ଆସି ଆତ୍ମହତ୍ୟା କରିଥିବା ପରିବାର ଲୋକେ କହିଛନ୍ତି। ବଲାଙ୍ଗୀର ଜିଆର୍ପି ମୃତଦେହ ଜବତ କରିବା ସହ ଘଟଣାର ତଦନ୍ତ ଚଳାଇଛି। ଶୋଇଥିବା ଅବସ୍ଥାରେ ଚିରନିଦ୍ରାରେ ଶୋଇଗଲେ 3 ଜଣ। ଦୋକାନରେ ଶୋଇଥିବା ବେଳେ ଟ୍ରକ୍ ଚଢ଼ିଯିବା ଫଳରେ ଦୁଇ ଭାଇଙ୍କ ସମେତ 3 ଜଣଙ୍କ ଅକାଳ ମୃତ୍ୟୁ ଘଟିଛି। ସୁନ୍ଦରଗଡ଼ ରାଜଗାଙ୍ଗପୁର କୁତରା ବଜାରରେ ଘଟିଛି ମର୍ମନ୍ତୁଦ ଦୁର୍ଘଟଣା। ମୃତକ ହେଲେ ଦୁଇ ଭାଇ ଜିଲେଦାର ଏବଂ ଉଦଲ ସୋନକର ଏବଂ କର୍ମଚାରୀ ବ୍ରିଜେଶ ସୂର୍ୟା। ଏମାନଙ୍କ ଘର ଉତ୍ତରପ୍ରଦେଶରେ। ଏମାନେ ସମସ୍ତେ କୁତରାରେ ରହି ଜୁସ୍ ବ୍ୟବସାୟ କରୁଥିଲେ। ଦୋକାନରେ ଶୋଇଥିବା ବେଳେ ବିଳମ୍ବିତ ରାତିରେ ଏକ ଥଣ୍ଡା ପାନୀୟ ବୋଝେଇ ଟ୍ରକ୍ ଧକ୍କା ଦେଇଥିଲା। ଘଟଣାସ୍ଥଳରେ କର୍ମଚାରୀ ବ୍ରିଜେଶଙ୍କର ମୃତ୍ୟୁ ଘଟିଥିବା ବେଳେ ଦୁଇ ଭାଇଙ୍କୁ ଗୁରୁତର ଅବସ୍ଥାରେ ବୁର୍ଲା ଡାକ୍ତରଖାନା ନିଆଯାଇଥିଲା। ମାତ୍ର ସେଠାରେ ଡାକ୍ତର ଉଭୟଙ୍କୁ ମୃତ ଘୋଷଣା କରିଥିଲେ। ଦୁର୍ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଦୁର୍ଘଟଣାଗ୍ରସ୍ତ ଟ୍ରକ୍ ଜବତ କରିବା ସହିତ ଡ୍ରାଇଭରକୁ ଅଟକ ରଖି ପଚରାଉଚରା ଚଳାଇଛି ପୋଲିସ। ଟ୍ରକ୍ ଡ୍ରାଇଭର ନିଶାଗ୍ରସ୍ତ ହୋଇ ଗାଡ଼ି ଚଳାଇବା ଯୋଗୁଁ ଦୁର୍ଘଟଣା ଘଟିଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି।
ଦୋକାନ ଭିତରେ ଶୋଇଥିବା ଲୋକ ଭିତରେ ଜଣଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିଲା, ଆଉ 2 ଜଣଙ୍କୁ ବୁର୍ଲା ରେଫର କରାଯାଇଥିଲା। ଆଉ ସେମାନେ ବୁର୍ଲାରେ ପହଞ୍ଚିଲା ପରେ ତାଙ୍କର ବି ମୃତ୍ୟୁବରଣ ହେଇଛି। ଏଇଟା ଡ୍ରାଇଭରର ବେପରୁଆ ଗାଡ଼ି ଚାଳନା ଯୋଗୁଁ ଏ ଦୁର୍ଘଟଣାଟା ଘଟିଛି। ଏଥିରେ ମାମଲା ରୁଜୁ ହେଇଛି ଏବଂ ଆମର ତଦନ୍ତ ଜାରି ଅଛି।
ବୌଦ୍ଧ ଜିଲ୍ଲା ହରଭଙ୍ଗା ଥାନା ମାଧପୁର ରେଞ୍ଜ ରାଣୀସାହି ଜଙ୍ଗଲରେ କର୍ପୋରେସନର କାଠ ବୋଝେଇ ଟ୍ରକ୍ ଚାପାରେ ଶ୍ରମିକ ମୃତ। ମୃତକ ହେଲେ ନୟାଗଡ଼ ଜିଲ୍ଲା ପୁରୁଣା ଦଶପଲ୍ଲା ଗାଁର ଅନ୍ତର୍ଯାମୀ ବିଶ୍ୱାଳ। ବାଣୀଗୋଛା ଥାନାରେ ଦୁର୍ଘଟଣା ଘଟାଇଥିବା ଗାଡ଼ି ଅଟକ ଥିବା ଜଣାପଡ଼ିଛି। ଶ୍ରମିକଙ୍କ ମୃତଦେହ ଜବତ କରିଛି ପୋଲିସ। ମାଧପୁର ରେଞ୍ଜ ଅଞ୍ଚଳରେ କର୍ପୋରେସନ ଗାଡ଼ିରେ ଶ୍ରମିକମାନେ କାଠ ବୋଝେଇ କରୁଥିଲେ, କିନ୍ତୁ ହଠାତ୍ ଶ୍ରମିକ ଜଣକ ଟ୍ରକ୍ ତଳେ ପଡ଼ିଯାଇଥିଲେ ଓ ତାଙ୍କ ଉପରେ ଟ୍ରକ୍ ମାଡ଼ି ଯାଇଥିଲା। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଥାନା ନାଚୁଣୀବାଡ଼ି ମଧୁରବନ୍ଧ ଗାଁ ମଧ୍ୟରେ ଗୋଟିଏ ଜମିରୁ ଜଣେ ଅଜଣା ବ୍ୟକ୍ତିଙ୍କ ମୃତଦେହ ମିଳିଛି। ମୃତକଙ୍କ ପରିଚୟ ଅସ୍ପଷ୍ଟ ରହିଛି। ତେବେ ମୃତକଙ୍କ ମୁହଁରେ କ୍ଷତ ଚିହ୍ନ ଓ ସେଥିରୁ ରକ୍ତସ୍ରାବ ହେଉଥିବା ଦେଖିବାକୁ ମିଳିଛି। ତାଙ୍କୁ ହତ୍ୟା କରିବା ପରେ କେହି ଫୋପାଡ଼ି ଦେଇଥିବା ଆଶଙ୍କା କରାଯାଉଛି। ବାଲିଛାଇ ପୋଲିସ ଓ କବିସୂର୍ଯ୍ୟନଗର ପୋଲିସ ଘଟଣାସ୍ଥଳରୁ ମୃତଦେହ ଜବତ କରିବା ସହ ବ୍ୟବଚ୍ଛେଦ ପାଇଁ ପଠାଇ ଘଟଣାର ତଦନ୍ତ କରୁଛି। ଚୋରି ଅଭିଯୋଗରେ ନାବାଳକକୁ ନିସ୍ତୁକ ମାଡ଼। ନୂଆପଡ଼ା ଖଡ଼ିଆଳ ବଡ଼ମହେଶ୍ୱର ଗାଁରେ ଘଟିଛି ଅଭାବନୀୟ ଘଟଣା। ନାବାଳକର ଦୁଇ ହାତକୁ ବାନ୍ଧିବା ସହ ନିସ୍ତୁକ ମାଡ଼ ମାରିଛନ୍ତି ଗ୍ରାମବାସୀ। 2 ଘଣ୍ଟା ପରେ ଗ୍ରାମବାସୀଙ୍କ କବଳରୁ ନାବାଳକକୁ ଉଦ୍ଧାର କରିଛି ଖଡ଼ିଆଳ ପୋଲିସ। ଏଥିସହ ଘଟଣାର ଅଧିକ ତଦନ୍ତ ଚଳାଇଛି। ଶୁକ୍ରବାର ବିଳମ୍ବିତ ରାତିରେ ସନ୍ଦିଗ୍ଧ ଅବସ୍ଥାରେ ଗାଁରେ ବୁଲିବା ବେଳେ ନାବାଳକକୁ ଧରିଥିଲେ ଗ୍ରାମବାସୀ। ମାତ୍ର ନାବାଳକ ସହ ଥିବା ଅନ୍ୟ ଦୁଇ ଯୁବକ ଫେରାର ହୋଇଯାଇଥିଲେ। କେନ୍ଦୁଝର ଜିଲ୍ଲା ବଡ଼ବିଲ ଡେଲି ମାର୍କେଟରୁ ଲକ୍ଷାଧିକ ଟଙ୍କାର ସୁନାଗହଣା ଲୁଟ୍। ମାର୍କେଟରେ ଥିବା ମା ତାରିଣୀ ସୁନା ଦୋକାନରୁ ଦୁର୍ବୃତ୍ତ 600 ଗ୍ରାମ ସୁନା ଓ 40 କେଜି ରୂପା ଲୁଟି ନେଇଥିବା ଅଭିଯୋଗ ହୋଇଛି। ଲୁଟ୍ ହୋଇଥିବା ସୁନା ଓ ରୂପାର ଆନୁମାନିକ ମୂଲ୍ୟ 35 ଲକ୍ଷ ଟଙ୍କା ବୋଲି ଜଣାପଡ଼ିଛି। ସୁନା ଦୋକାନୀଙ୍କ ପୁଅ ଶନିବାର ସକାଳେ ଦୋକାନ ଖୋଲି ସୁନା ଗହଣା ଭରା ବ୍ୟାଗ୍ ଦୋକାନରେ ରଖିଥିଲେ। ଏହି ସମୟରେ ଜଣେ ଦୁର୍ବୃତ୍ତ ସେହି ଅଳଙ୍କାର ଭର୍ତ୍ତି ବ୍ୟାଗ୍ ଝାମ୍ପି ନେଇ ଫେରାର ହୋଇଯାଇଥିଲେ। ଅସ୍ମିତ ଚୋରର ପିଛା କରିଥିଲେ ହେଁ ଲୁଟେରା ତାର ସହଯୋଗୀ ସହ ପଲସରରେ ବସି ଫେରାର ହୋଇଯାଇଥିଲା। ବଡ଼ବିଲ ପୋଲିସ ଘଟଣାର ତଦନ୍ତ ଜାରି ରଖିଛି। ବଲାଙ୍ଗୀର ତୁଷୁରାରେ ଜଣେ ବିବାହିତାଙ୍କୁ ନିର୍ଯାତନା ଦିଆଯାଉଥିବା ଅଭିଯୋଗ। ମହିଳାଙ୍କୁ ସ୍ୱାମୀ ଓ ଶ୍ୱଶୁର ଘର ଲୋକେ ଶାରୀରିକ ନିର୍ଯାତନା ନେଇ ତୁଷୁରା ଥାନାରେ ଲିଖିତ ଅଭିଯୋଗ ହୋଇଛି। ଅଭିଯୋଗକାରିଣୀ 12 ବର୍ଷ ପୂର୍ବେ ତୁଷୁରାର ବିନୋଦ କେଡ଼ିଆଙ୍କୁ ବିବାହ କରିଥିଲେ। ବିବାହର 3 ବର୍ଷ ପରେ ହିଁ ସ୍ୱାମୀ ବିନୋଦ ଶାଶୁ ଓ ଦିଅର ଦେଢ଼ଶୁର ମାରପିଟ କରୁଥିବା ଅଭିଯୋଗ କରିଛନ୍ତି। ଶାଶୁଘର ଲୋକେ ଚପଲରେ ମାଡ଼ ମାରିବେ, ଘରୁ ତଡ଼ି ଦେବା ସହିତ ହତ୍ୟା ଧମକ ଦେଇଥିବା ଅଭିଯୋଗ କରିଛନ୍ତି ପୀଡ଼ିତା। ତୁଷୁରା ପୋଲିସ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛି।
शादी को 12 साल हो गया, 3 साल मेरे को ठीक से रखे। मेरी दो गुड़िया हैं और 8 साल हो गया मेरे को घर वाले सब टॉर्चर करके मुझे मारते रहते हैं। तो वहाँ एफआईआर लिख के दिए हैं, उसका कुछ सोल्यूशन होगा तो ठीक है, नहीं सोल्यूशन हो गया तो उनका घर के सामने ही जाके मैं सुसाइड कर दूँगी।
ନିରଞ୍ଜନ କେଡ଼ିଆ ବହୁତ ପିଟାପୁଟି କଲା। ଆମେ ଜଣାପଡ଼ିଲା ଯେ ଆମେ ସକାଳୁ ବେଲେ ସକାଳୁ କରବାର୍ ଲାଗି ଆସିଲୁ। ଆସିଲାକେ ସେମାନେ ଆମ କଥାକେ ନାଇଁ ବୁଝିକରି ଆମକୁ ବି ପିଟିଲେ, ମୋ ଭଉଣୀକୁ ବି ପିଟିଲେ, ମୋତେ ବି ପିଟିଲେ, ଆଉ ମୋ ଝିଆରୀକୁ ମୋ ସାମ୍ନାରେ ବାଲ୍ ଘିଚି ଘିଚି ପିଟିଲେ, ଘିଚି ଘିଚି। ଆଉ ଲାଷ୍ଟକୁ କହିଲେ ଯେ ଯଦି ଜହ କରିବ ବୋଲେ ତମ ସବୁ ଖାନଦାନକୁ ମର୍ଡର କରିଦେବୁ।
ଆଇସି କେସ୍ ରେଜିଷ୍ଟ୍ରି କଲେ ଆଉ ମୋତେ ଇନକ୍ୱାରି କରିବା ପାଇଁ ଦେଇଛନ୍ତି। ଆଉ ବର୍ତ୍ତମାନ ଇନଭେଷ୍ଟିଗେସନ୍ ଚାଲିଛି।
ମେଡିକାଲ ଏକ୍ଜାମିନେସନ ହେଇଥିଲା?
ହଁ, ତାର ମେଡ଼ିକାଲ ଏକ୍ଜାମିନେସନ୍ ହେଇଛି। ସିମ୍ପଲ୍ ଇଞ୍ଜୁରି ଅଛି ଆଉ ସେତେ ମାରପିଟ ନାହିଁ।
ଯାଜପୁର ବ୍ୟାସନଗର ପୌର ପରିଷଦ କାର୍ଯ୍ୟାଳୟରେ ପୌରାଧ୍ୟକ୍ଷଙ୍କର ଅଚାନକ ଚଢ଼ାଉ ଆଉ ପଦାକୁ ଆସିଲା କିଛି ସରକାରୀ ଚାକିରିଆଙ୍କ ବେପରୁଆ କାର୍ଯ୍ୟକଳାପ। ଗ୍ରୀଷ୍ମ ପ୍ରବାହ ଯୋଗୁଁ ସରକାରୀ କାର୍ଯ୍ୟାଳୟ ସକାଳ ହୋଇଥିଲେ ହେଁ ପୌରାଧ୍ୟକ୍ଷଙ୍କ ଗସ୍ତ ସମୟରେ ପୌର କାର୍ଯ୍ୟାଳୟରେ ପହଞ୍ଚି ନଥିଲେ ଖୋଦ୍ କାର୍ଯ୍ୟନିର୍ବାହୀ ଅଧିକାରୀ। ବାରମ୍ବାର ଅଭିଯୋଗ ପାଇବା ପରେ ରିଆଲିଟି ଚେକ୍ ପାଇଁ ପୌରାଧ୍ୟକ୍ଷା ସବିତା ରାଉତ ଶନିବାର ଦିନ ଅଚାନକ ଭାବେ ପୌର କାର୍ଯ୍ୟାଳୟ ଗସ୍ତ କରିବା ସହ ମୁଖ୍ୟ ଫାଟକରେ ତାଲା ପକାଇ ଦେଇଥିଲେ। ଖବର ପାଇ କାର୍ଯ୍ୟନିର୍ବାହୀ ଅଧିକାରୀ ତରବର ହୋଇ କାର୍ଯ୍ୟାଳୟରେ ଆସି ପହଞ୍ଚିଥିଲେ। ତେବେ ଏହାକୁ ନେଇ ପୌରାଧ୍ୟକ୍ଷା ଓ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ମଧ୍ୟରେ ଦୀର୍ଘ ସମୟ ଧରି ଯୁକ୍ତିତର୍କ ଓ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିଲା। ତେଣୁ ଅନୁପସ୍ଥିତ ଥିବା ଅଧିକାରୀ ଏବଂ କର୍ମଚାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପୌରାଧ୍ୟକ୍ଷା କହିଛନ୍ତି। ପୌର କାର୍ଯ୍ୟାଳୟରେ ଏଭଳି ଅବ୍ୟବସ୍ଥା ପ୍ରତି ଜିଲ୍ଲାପାଳ ଧ୍ୟାନ ଦେବାକୁ ସାଧାରଣରେ ଦାବି ହୋଇଛି।
ଯେଉଁମାନଙ୍କର ସେମାନେ ଯେହେତୁ ନଥିଲେ, ସେଥିପାଇଁ ମୁଁ ଗୋଟେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସେମାନଙ୍କ ଉପରେ ଗେଟ୍ରେ ତାଲା ପକାଇଥିଲି। ଆମର ଆଜି ଏକ୍ଜିକ୍ୟୁଟିଭ୍ ଅଫିସର ବିଳମ୍ବରେ ଆସିଥିଲେ ଏବଂ ME ମଧ୍ୟ ବିଳମ୍ବରେ ଆସିଥିଲେ। ଯେହେତୁ ସେମାନେ ୱାର୍କ ସେସନ୍ ଏବଂ ତାଙ୍କ ପାଇଁ ବିଭିନ୍ନ କାର୍ଯ୍ୟ ବାଧାପ୍ରାପ୍ତ ନ ହେବା ଦରକାର, ଆଉ ସେମାନଙ୍କର ଯେଉଁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ରହିଛି, ଗୁରୁ ଦାୟିତ୍ୱ ରହିଛି, ତାକୁ ସେମାନେ ଠିକ୍ ଭାବରେ କାର୍ଯ୍ୟ ନ କଲେ ଆଜି PMI ଯୋଜନା ହେଉ କିମ୍ବା IHSD ଘର କାର୍ଯ୍ୟ ହେଉ କିମ୍ବା ଆମର ଲ୍ୟାଣ୍ଡ ଯେଉଁ ବର୍ତ୍ତମାନ ଗୋଟେ ଚାଲିଛି ଭେରିଫିକେସନ୍ ସରକାରଙ୍କ ତରଫରୁ, ସେସବୁ କାର୍ଯ୍ୟକୁ ସେମାନେ ଠିକ୍ ଭାବରେ ତଦାରଖ କରିବା ଦରକାର।
ଖୋଦ ଯିଏ ରହୁଛନ୍ତି ଏକ୍ଜିକ୍ୟୁଟିଭ ଅଫିସର, ସିଏ ଯଦି ଲେଟ୍ରେ ଆସିବ, ଆଜି ତ ପ୍ରମାଣ ହେଇଗଲା ଲେଟ୍ରେ କେହି ନଥିଲେ ବୋଲି ଚେୟାରମ୍ୟାନ୍ ମହୋଦୟା ବାଧ୍ୟ ହେଇକି ଗେଟ୍ରେ ତାଲା ପକେଇଲେ। ଇଏ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ।
ଯାଜପୁର କୋରାଇ ବ୍ଲକ ଓ ଗୋଳେଇପୁର ପଞ୍ଚାୟତର ତେଲିଆ ଗାଁକୁ ରାସ୍ତା ମରାମତି ଦାବି ନେଇ ଜିଲ୍ଲାପାଳଙ୍କୁ ସ୍ମାରକପତ୍ର ପ୍ରଦାନ କଲେ ଗ୍ରାମବାସୀ। ଗାଁର ରାସ୍ତା ମରାମତି ହେଉନଥିବାରୁ ଗାଁ ଲୋକେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏନେଇ ବ୍ଲକ ପ୍ରଶାସନର ଦୃଷ୍ଟି ଆକର୍ଷଣ କରାଯାଇଥିଲେ ମଧ୍ୟ କୌଣସି ସୁଫଳ ନ ମିଳିବାରୁ ଗ୍ରାମବାସୀମାନେ ଜିଲ୍ଲାପାଳଙ୍କୁ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ଗ୍ରାମର ସଂଯୋଗୀକରଣ ରାସ୍ତାକୁ ତୁରନ୍ତ ମରାମତି କରାନଗଲେ ଆଗାମୀ ଦିନରେ ଆନ୍ଦୋଳନର ଚେତାବନୀ ଦେଇଛନ୍ତି ଗ୍ରାମବାସୀ।
ଶ୍ରମଦାନରେ ରାସ୍ତାଟି ସଂଯୋଗୀକରଣ କରାଯାଇଥିଲା, ଯାହାକି ଆଉ ମରାମତି କିଛି ହେଇନାହିଁ, ଯାହାକି ଖାଲଖମଣା ହୋଇକି ଖରାଦିନରେ ମଧ୍ୟ ସାମାନ୍ୟ ବର୍ଷାରେ ପାଣି ରହୁଛି। ଯିବା ଆସିବା ଗମନାଗମନ କରିବା ପଦ ଚଲା ଛଡ଼ା ଗାଡ଼ି ଯିବାର ସମ୍ଭାବନା ନାହିଁ। ସରକାର ଆମକୁ ଯଦି ମୁଖ୍ୟ ରାସ୍ତାରେ ସ୍ରୋତରେ ସାମିଲ ନ କରନ୍ତି, ତାହେଲେ ଆମେ ଆମର ପ୍ରତିବାଦ ଜଣେଇବୁ। ଆଗକୁ ଏହା ଅଧିକ ତୀବ୍ର ହେବ ଏ ପ୍ରତିବାଦ।
ମାଲକାନଗିରି ଜିଲ୍ଲାରେ ବିଏସ୍ଏଫ୍ କ୍ୟାମ୍ପ ଗଠନ। ଚିତ୍ରକୋଣ୍ଡା ବିଚ୍ଛିନ୍ନାଞ୍ଚଳର ପାପର ମେଟଲା ଗ୍ରାମ ପଞ୍ଚାୟତ ନିକଟସ୍ଥ ଜନ୍ତାପାଇ ଓ ଲାଭଗୁଡ଼ା ମଧ୍ୟରେ ପାହାଡ଼ ନିକଟ ରେବି ଏସ୍ଏଫ୍ କ୍ୟାମ୍ପ ଗଠନ କରାଯାଇଛି। ମାଲକାନଗିରି ଏସ୍ପି ଜଗମୋହନ ମୀନା, ଏସ୍ଡିପିଓ ଶ୍ରବଣ ବିବେକ, 8 ନମ୍ବର ବିଏସ୍ଏଫ୍ କମାଣ୍ଡୋ ଅମରେଶ ଆରିଆ ଏବଂ ଚିତ୍ରକୋଣ୍ଡା ଆଇଆଇସି ଅଜିତ ସ୍ୱାଇଁଙ୍କ ନେତୃତ୍ୱରେ ଏହି କ୍ୟାମ୍ପ ଗଠନ କରାଯାଇଛି। ଆଖପାଖରେ ଥିବା ମାଓପ୍ରବଣ ଅଞ୍ଚଳରେ ମାଓ ଦମନ ପ୍ରକ୍ରିୟା ସକ୍ରିୟ ହେବ ବୋଲି ମାଲକାନଗିରି ଏସ୍ପି ଜଗମୋହନ ମୀନା କହିଛନ୍ତି। ଏହି କ୍ୟାମ୍ପ ଗଠନ ପରେ ସ୍ଥାନୀୟ ବାସିନ୍ଦା ଖୁସି ପ୍ରକଟ କରିଛନ୍ତି। ଯାଜପୁରରେ ଓଡ଼ିଆ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ପାଇଁ ରାଜ୍ୟ ସରକାରଙ୍କ ନିକଟରେ ପ୍ରସ୍ତାବ ଦେଇଛନ୍ତି ଓଡ଼ିଆ ବିଶ୍ୱବିଦ୍ୟାଳୟ ସ୍ଥାପନା କମିଟିର ସମ୍ପାଦକ। ପ୍ରସ୍ତାବିତ ଓଡ଼ିଆ ବିଶ୍ୱବିଦ୍ୟାଳୟକୁ ପୁଷ୍ପଗିରି ଆନ୍ତର୍ଜାତିକ ଓଡ଼ିଆ ବିଶ୍ୱବିଦ୍ୟାଳୟ ନାମରେ ନାମିତ କରିବା ପାଇଁ ଦାବି କରିଛି ଜାଗୃତ ଓଡ଼ିଶା। ରତ୍ନଗିରି ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ପାଇଁ ଉପଯୁକ୍ତ ସ୍ଥାନ ବୋଲି ଦାବିପତ୍ରରେ ଉଲ୍ଲେଖ ରହିଛି। ଏଥିସହିତ ଭୌଗୋଳିକ ଦୃଷ୍ଟିକୋଣରୁ ମଧ୍ୟ ଯାଜପୁରରେ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ହେଲେ କେନ୍ଦ୍ରାପଡ଼ା, କେନ୍ଦୁଝର, ଭଦ୍ରକ ଓ କଟକ ଜିଲ୍ଲାର ଛାତ୍ରଛାତ୍ରୀ ଉପକୃତ ହେବେ ବୋଲି ଦାବିପତ୍ରରେ ଦର୍ଶାଯାଇଛି। ଏନେଇ ଜାଗୃତ ଓଡ଼ିଶା ଆବାହକ ରାଜେଶ କୁମାର ସାହୁ, ସନ୍ତୋଷ କୁମାର ନନ୍ଦ ପ୍ରମୁଖ ଜିଲ୍ଲାପାଳଙ୍କୁ ଭେଟି ଏକ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ସେପଟେ ବିଧାନସଭାରେ ଓଡ଼ିଆ ବିଶ୍ୱବିଦ୍ୟାଳୟ ବିଲ୍ 2017ରେ ପାରିତ ହୋଇଥିଲେ ହେଁ ଏପର୍ଯ୍ୟନ୍ତ ଏହାର ନିର୍ମାଣ କାମ ଆରମ୍ଭ ହୋଇନାହିଁ। ଜିଲ୍ଲାର ବରିଷ୍ଠ ନାଗରିକ ସଂଘ ପକ୍ଷରୁ ବରଗଡ଼ରେ ଶନିବାର ଦିନ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। 2011 ଜନଗଣନା ଅନୁସାରେ ରାଜ୍ୟରେ 39,84,448 ଜଣ ବରିଷ୍ଠ ନାଗରିକଙ୍କ ମଧ୍ୟରୁ ଗ୍ରାମାଞ୍ଚଳରେ 34,39,653 ଓ ସହରାଞ୍ଚଳରେ 5,44,795 ଜଣ ବରିଷ୍ଠ ନାଗରିକ ବସବାସ କରୁଛନ୍ତି। ବରଗଡ଼ ଜିଲ୍ଲାରେ 1,43,110 ଜଣ ଗ୍ରାମାଞ୍ଚଳ ଓ 12,053 ଜଣ ବରିଷ୍ଠ ନାଗରିକ ସହରାଞ୍ଚଳରେ ବସବାସ କରୁଛନ୍ତି। ତେବେ 60 ବର୍ଷ ବୟସ୍କ ଖଟିଖିଆ ବରିଷ୍ଠ ନାଗରିକଙ୍କୁ ରାଜ୍ୟ ସରକାର ତୁରନ୍ତ ମାସିକ 1500 ଟଙ୍କା ଓ 80 ବର୍ଷରୁ ଉର୍ଦ୍ଧ୍ୱ ବରିଷ୍ଠ ନାଗରିକଙ୍କୁ 2000 ଟଙ୍କା ମାସିକ ଭତ୍ତା ପ୍ରଦାନ କରିବାକୁ ଦାବି କରାଯାଇଛି। ଏହାସହ ଗରିବ ଓ ଅବହେଳିତ ବରିଷ୍ଠ ନାଗରିକଙ୍କୁ ଚିହ୍ନଟ କରି ସେମାନଙ୍କୁ ସରକାରୀ ବୃଦ୍ଧାଶ୍ରମରେ ଥଇଥାନ କରିବାକୁ ଜିଲ୍ଲା ବରିଷ୍ଠ ନାଗରିକ ସଂଘ ମୁଖ୍ୟମନ୍ତ୍ରୀଙ୍କଠାରେ ଦାବି କରିଛନ୍ତି। ଏହାସହ କୃଷି ପ୍ରାଧାନ୍ୟ ବରଗଡ଼ ଜିଲ୍ଲାରେ ଚାଷୀଙ୍କ ପାଇଁ ଶୀତଳ ଭଣ୍ଡାର ଖୋଲିବାକୁ ସଂଘ ପକ୍ଷରୁ ଦାବି ହୋଇଛି। ରାଜ୍ୟ ସରକାର ଦାବି ପୂରଣ ନ କଲେ ଜିଲ୍ଲା ବରିଷ୍ଠ ନାଗରିକ ସଂଘ ଆନ୍ଦୋଳନକୁ ଓହ୍ଲାଇବ ବୋଲି ସଂଘ ସଭାପତି ଚେତାବନୀ ଦେଇଛନ୍ତି।
ଅଭିଜ୍ଞତା ନେଇକରି ଆମେ ସମାଜକେ କିଛି ବଳବତ୍ତର କରିପାରତା, ସେମାନଙ୍କୁ ଆମେ ପରିବାରରେ ସମାଜରେ ଅବହେଳା କରି କରି ତାହାକୁ ଯେନ୍ ଆମେ ମଜୁରୀ କରବାର୍ ଲାଗି ବାଧ୍ୟ କରୁଛୁ, ସେଟା ହେଉଛି ଆମର ଦୁଃଖ। ସେଥିର୍ଲାଗି ନାମକୁ ମାତ୍ର 300 ଟଙ୍କା ଆଉ 500 ଟଙ୍କା ଯେନ୍ ଭତ୍ତା ଦଉଛନ୍, ସେମାନଙ୍କର ଭତ୍ତାଟାକେ 1500 2000 କରାଯାଉ।
ଯେନ୍ ଲୋକମାନଙ୍କର ଘର ଦୁଆର ନାଇଁନ, ସେମାନଙ୍କୁ ଅନ୍ତତଃ ଓଲ୍ଡ ଏଜ୍ ହୋମ୍ଟା କରିକି ତାଙ୍କୁ ରହିବାର ବ୍ୟବସ୍ଥା କରାଯାଉ, ହେଲ୍ଥ ବ୍ୟବସ୍ଥା କରାଯାଉ। ଏଇଟା ସରକାରଙ୍କର ଅଛି ନୀତି, କିନ୍ତୁ ସରକାର ନାଇଁ କରିପାରବା, ଏଇଟା ଆମେ ଚାହୁଁଛୁ।
ପୁରୀ ଜିଲ୍ଲାସ୍ତରୀୟ ପ୍ରାକୃତିକ ବିପର୍ଯ୍ୟୟ କମିଟି ବୈଠକ ଓ ବିପର୍ଯ୍ୟୟ ପରିଚାଳନା ଯୋଜନା ପ୍ରସ୍ତୁତି ବୈଠକରେ ଅନୁପସ୍ଥିତ ରହିଲେ ଅଧିକାରୀ। ଜିଲ୍ଲା ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷଙ୍କ ଦ୍ୱାରା ଆୟୋଜିତ ବୈଠକରେ ବିଭାଗୀୟ ଅଧିକାରୀ ଉପସ୍ଥିତ ରହିବାକୁ ଚିଠି ଦିଆଯାଇଥିଲା। ହେଲେ ଅଧିକାଂଶ ଅଧିକାରୀ ସେମାନଙ୍କ ପ୍ରତିନିଧିଙ୍କୁ ପଠାଇ ଦେଇଥିଲେ। ଏହାକୁ ନେଇ ଜିଲ୍ଲାପାଳ ଉଦ୍ବେଗ ପ୍ରକାଶ କରିଥିଲେ।
ଆଗାମୀ ଦିନରେ ଏଭଳି ବୈଠକରେ ଅନୁପସ୍ଥିତ ରହିଲେ ନିୟମ ଅନୁଯାୟୀ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ଜିଲ୍ଲାପାଳ। ବୈଠକରେ ଅନୁପସ୍ଥିତ ଥିବା ଅଧିକାରୀଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରିବାକୁ କୁହାଯିବ ବୋଲି ଜିଲ୍ଲାପାଳ ଉପଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲା ପାଇଁ ଜିଲ୍ଲା ପ୍ରଶାସନର ପ୍ରସ୍ତୁତି ନେଇ ଏଠାରେ ଆଲୋଚନା କରାଯାଇଥିଲା। ଏହାସହ ବାତ୍ୟା ଆଶ୍ରୟସ୍ଥଳୀର ଅବସ୍ଥା, ଖାଦ୍ୟ ମହଜୁଦ, ଯନ୍ତ୍ରଚାଳିତ ଓ କାଠ ଡଙ୍ଗା, ଗୋଦାମ ଏବଂ ନଦୀବନ୍ଧ ମରାମତି ଆଦି ପ୍ରସଙ୍ଗ ଉପରେ ସମୀକ୍ଷା କରାଯାଇଥିଲା। 10 ଦିନ ଭିତରେ ବିଡିଓ ଓ ତହସିଲଦାରଙ୍କୁ ପ୍ରାକୃତିକ ବିପର୍ଯ୍ୟୟ ସମ୍ପର୍କିତ ଆକ୍ସନ ପ୍ଲାନ୍ ରିପୋର୍ଟ ଦେବା ପାଇଁ ଅତିରିକ୍ତ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି।
ଡିଜାଷ୍ଟର ମ୍ୟାନେଜମେଣ୍ଟ କମିଟି ଅଛି, ତାର ବୈଠକ ହେଇଥିଲା। ସବୁ ବିଭିନ୍ନ ବିଭାଗମାନଙ୍କୁ ସମସ୍ତଙ୍କୁ ଯେଉଁ ବନ୍ୟା ଆଶଙ୍କାକୁ ଆଖି ଆଗରେ ରଖି ଆମର ନିଜକୁ ସମସ୍ତଙ୍କୁ ପ୍ରସ୍ତୁତ ରହିବା ପାଇଁ ମିଟିଂ କରାଯାଏ। ତା ପାଇଁ ସବୁ ବିଭାଗ ତାଙ୍କର ପ୍ରସ୍ତୁତି ବିଷୟରେ ଅବଗତ କରିଛନ୍ତି ଆଉ ଯେଉଁଠି ବି ଲ୍ୟାପ୍ସ ରହିଛି, ତାକୁ ଗ୍ୟାପ୍ସ ରହିଛି, ତାକୁ ମଧ୍ୟ ଇମ୍ପ୍ରୁଭ୍ କରିବା ପାଇଁ କୁହାଯାଇଛି।
ସମୟ ସରିଛି। ଜିଲ୍ଲା ରିପୋର୍ଟର ଖବର ଏତିକି। ନମସ୍କାର।